ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ବରଗଡ଼ ସହରସ୍ଥିତ ପୁରୁଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ପୂର୍ଣ୍ଣାଙ୍ଗ ସ୍ବାସ୍ଥ୍ୟସେବା ଯୋଗାଇଦେବା ଦାବିରେ ପୁଣି ଆନ୍ଦୋଳନ ତେଜି ଉଠିଛି। ହସ୍ପିଟାଲ ବଞ୍ଚାଅ ଅଭିଯାନ ପକ୍ଷରୁ ଏହି ଦାବି ନେଇ ଏକ ଶୋଭାଯାତ୍ରା ପୁରୁଣା ଜିଲା ମୁଖ୍ୟ ଡାକ୍ତରଖାନାରୁ ବାହାରି ସହର ପରିକ୍ରମା ସହିତ ଜିଲ୍ଲାପାଳ ଅଫିସ ଯାଇଥିଲା। ମୁଖ୍ୟମନ୍ତ୍ରୀ ପୁରୁଣା ଜିଲା ମୁଖ୍ୟ ଡାକ୍ତରଖାନାକୁ ସହରାଞ୍ଚଳ ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ର ଘୋଷଣା କରିଥିବା ଯୋଗୁଁ ଏହି ଘୋଷଣା ମୁତାବକ ଉକ୍ତ ଡାକ୍ତରଖାନାରେ ଆବଶ୍ୟକ ସଂଖ୍ୟକ ଡାକ୍ତର, ସ୍ବାସ୍ଥ୍ୟ କର୍ମଚାରୀ ନିଯୁକ୍ତି ଏବଂ ଅନ୍ୟ ଆନୁସଙ୍ଗିକ ବ୍ୟବସ୍ଥା କରିବା ପାଇଁ ଦାବି ହୋଇଛି। ବରଗଡ଼ ସହର ଉପକଣ୍ଠ ବରଡୋଲରେ ନୂତନ ଜିଲା ମୁଖ୍ୟ ଡାକ୍ତରଖାନା ଦୀର୍ଘଦିନ ହେଲା କାର୍ଯ୍ୟକ୍ଷମ ହୋଇସାରିଛି। ତେବେ ସହରବାସୀଙ୍କ ବାରମ୍ବାର ଆନ୍ଦୋଳନ ଏବଂ ଦାବି ପରେ ପୁରୁଣା ଜିଲା ମୁଖ୍ୟ ଡାକ୍ତରଖାନାକୁ ମୁଖ୍ୟମନ୍ତ୍ରୀ ସିଏଚ୍ସି ଘୋଷଣା କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଉକ୍ତ ଡାକ୍ତରଖାନାରେ ସିଏଚ୍ସି ମୁତାବକ ଆବଶ୍ୟକ ଡାକ୍ତର, ସ୍ବାସ୍ଥ୍ୟ କର୍ମଚାରୀ ଓ ଅନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ହୋଇପାରିନାହିଁ। ଫଳରେ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଛି।
ଆମେ ଆଜକେ ଦୀର୍ଘ ଦେଢ଼ ମାସ ହେଲାନ ଆମେ ହସ୍ପିଟାଲରେ ଆନ୍ଦୋଳନ କରିଯାଉଛୁ। କାଁ କରିକି ସରକାର ଯେନ୍ ପ୍ରତିଶ୍ରୁତି ଦେଇଥିଲା, ଯେନ୍ଟା ଆମର ଡିମାଣ୍ଡ ଥିଲା ସେଟା କର୍ମୀ ବୋଲିଥିଲେ, ସେ ପ୍ରତିଶ୍ରୁତି ଅନୁସାରେ ସେ ନାଇଁ କରବାର୍ କିଛି। ବୋଲେ ସେଥିଲାଗି ଆମେ ଏଇଟା ଆମେ ଅନୁଷ୍ଠାନ ବୁଝୁଛୁ, ଇନୁ ବୁଝୁଛୁ ଆମେ। ବୋଲେ ଇନୁ ସେ ଇଆଡ଼କେ କିନି ଯେନ୍ ଏମାନଙ୍କର ଯେନ୍ ନାଇଁ ହେବା, ଏମାନଙ୍କର ଆମର ସୁବିଧା ନାଇଁ କଲେ ଆଉ ଜୋରଦାର ଆନ୍ଦୋଳନ ଆଉ କର୍ମୁ। ବୋଲେ ଦେଖୁନ୍, ବହୁତ ଦୂର ଦୂରରୁ ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ଲୋକେ ଡିପେଣ୍ଡ କରୁଛନ୍। ବୋଲେ ଦେଖୁନ୍, ଆମ୍ବୁଲାନ୍ସ ବି ନାଇଁ ରହବାର୍ ଇନ ଯେନ୍ଟା ରହବାର୍ କଥା। ଏକ୍ସରେ ମେସିନ୍ ଏବେ ଏଇଟା ଚାଲୁ କରିଛନ୍, ଅଲ୍ଟ୍ରାସାଉଣ୍ଡ ମେସିନ୍ଟା ଟୋଟାଲି ବନ୍ଦ କରିଛନ୍ କରୋନା ବୋଲିକରି। ବୋଲେ ଏଇ ସବୁ ଜିନିଷ ମାନେ ବହୁତ ଦୁଃଖ ଲାଗୁଛେ। ଦେଖୁନ୍, ଆମର ଅପରେସନ୍ ଥିଏଟର ସେଟା ବି ଉଠେଇ ନେଇଗଲେ ସେନ୍କେ। ବହୁତ ଲୋକମାନେ ଆମର ଡେଲିଭରି ନାଇଁ କରିପାରବା, ଡେଲିଭରି ନାଇଁ ପାରବାର ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। ଏବେ ଦିନେ ସେ ଆମର ଟାଙ୍ଗରପଡ଼ାରେ ଜଣେ ମରିଗଲା, ଆମ୍ବୁଲାନ୍ସ 3-4 ଘଣ୍ଟା ବାଦ ହେଲା ବୋଲି। ବୋଲେ ଏଇ ସବୁ ଅବ୍ୟବସ୍ଥା ଲାଗି ଆମେ ସବୁ ଏଇଟା ଆନ୍ଦୋଳନ କରୁଛୁ। ଆଉ ଯଦି ସରକାର ଏଇଟା ନାଇଁ ଶୁଣିଲା, ଆମେ ଆଗାମୀ ଦିନରେ ବହୁତ ଜୋରଦାର ଆମେ ଆନ୍ଦୋଳନ କରିବୁ ବୋଲିକି ଭାବୁଛୁ।
ଆମର ଓଲ୍ଡ ଡିଏଚ୍ଏଚ୍ଟା ଡିକ୍ଲେୟାର ହେଇଗଲା, ଖାଲି ସିଏଚ୍ସି ଡିକ୍ଲେୟାର ହେଇଗଲା, କିନ୍ତୁ କୌଣସି ଷ୍ଟାଫ୍ ଦେଲେ ନାହିଁ ଏବଂ କହିଲେ ଏକ୍ଜିଷ୍ଟିଂ ଷ୍ଟାଫ୍ରେ ଆପଣମାନେ ଚଳାନ୍ତୁ। ଏତେ ଦିନ ଯେ ଧରି ଆମେ ଡିଏଚ୍ଏଚ୍ ଯେଉଁ ନ୍ୟୁ ଡିଏଚ୍ଏଚ୍ ପାଖରୁ ସେଠୁ ଷ୍ଟାଫ୍ ଡିଭାଇଡ଼ କରି ଏବଂ ସିକ୍ୟୁରିଟି ସମସ୍ତେ ଡିଭାଇଡ଼ କରି ଏପର୍ଯ୍ୟନ୍ତ ଚଳାଉଛୁ। ଏଇ କୋଭିଡ଼ ସିଚୁଏସନ୍ରେ ବି ଆମେ ବହୁତ ଡିଫିକଲ୍ଟିରେ ଚଲେଇଛୁ। କାଲି ଆମେ ଯାଇ ସେଠି ଆମେ ଏନ୍ଏଚ୍ଏମ୍ ଏମ୍ଡିଙ୍କୁ କାଲି ଆମେ ପଚାରିଛୁ ଏବଂ ସେଠି ଗୋଟେ ଚିଠି ବି ଆଗରୁ କରାହେଇଥିଲା। ସେ କହିଲେ କାଲି ପୁଣି ରିସେଣ୍ଡ କରିକି ଆମେ ତାକୁ ପଠେଇ ସାରିଲୁଣି ଅଲରେଡ଼ି। ତେଣୁ ଆମେ ଯଥା ଶୀଘ୍ର ଏଗୁଡ଼ାକ ଏଇଟା ସ୍ୟାଙ୍କସନ୍ ଅର୍ଡ଼ରରେ ଆସିଗଲେ ଆମକୁ ଅସୁବିଧା ହେବନି, ଆର୍କେଏସ୍ ବି ହେଇଯିବ, ଆଉ ସବୁ ଅନ୍ୟ ଗୁଡ଼ା ପ୍ରୋବ୍ଲେମ୍ ବି ସଲ୍ଭ ହେଇଯିବ।
ବରଗଡ଼ରୁ ଶ୍ରୀକାନ୍ତ ମାଟାଇଙ୍କ report, News Green Odia.
Please subscribe our channel News Green Odia and don't forget to press bell icon.